ତ ଚାଲନ୍ତୁ ଦେଖିବେ ଏ ରେସିପିଟା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଆସନ୍ତୁ। ପ୍ରଥମେ ମୁଁ 2 ବାଉଲ ଏମିତି ମଇଦା ରଖୁଛି, ସେଥିରେ ଅଟା ଗୋଟେ ବାଉଲ, ଚିଲି ଫ୍ଲେକ୍ସ, ସଲ୍ଟ ଅଧ ଚାମଚ, ବେସିଲ୍ ଲିଭ୍ସ, ବେକିଂ ପାଉଡର ଦେଇକି ଆଗେ ଭଲସେ ଏମିତି ହାତରେ ଟିକେ ଗୋଳେଇ ଦେବେ। ଯେହେତୁ ଖାଇବା ସୋଡ଼ାଟେ ଅଛି ତ ତାକୁ ଭଲସେ ମିକ୍ସ କରିବେ। ତ ଏମିତି ଭଲସେ ମିକ୍ସ କରିସାରିଲା ପରେ ସେଥିରେ ମିଲ୍କ ଆଡ଼୍ କରିବେ। 100 mlର ମିଲ୍କ ଅଛି, ତାକୁ ଧୀରେ ଧୀରେ ଆଡ଼୍ କରିବେ। ଏଇଟା ବହୁତ ଟେଷ୍ଟି ହେଲଦି ରେସିପି ଅଛି। ବ୍ରେକଫାଷ୍ଟରେ ଏଟାକୁ ୟୁଜ୍ କରିପାରିବେ, ଛୋଟ ପିଲାଙ୍କୁ ଟିଫିନରେ ବି ମଧ୍ୟ କରିକି ଦେଇପାରିବେ। ବହୁତ ଭଲ ରେସିପି ଅଛି। ତାପରେ ତା ଦେହରେ ପାଣି ଆଡ଼୍ କରିବେ। ଦେଖି ଦେଖି ଧୀରେ ଧୀରେ ଯେମିତିକି ଡୋ ସେପ୍ର ଆକୁ ବନେଇବେ, ବେଶୀ ବି ଲୁଜ୍ କରିବେନି, ଟାଇଟ୍ ସେପ୍ରେ ରଖିବେ। ଏମିତି ଡୋ ସେପ୍ର କରିକି ତାପରେ କିଛି ମଇଦା ତା ଉପରେ ସ୍ପ୍ରେଡ୍ କରିଦେବେ, ତାକୁ କଭର୍ କରିଦେବେ 10 ମିନିଟ୍। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଷ୍ଟେପ୍। ପଟରେ ଇଏ ରେଷ୍ଟ ହେଲା ଭିତରେ ଆସନ୍ତୁ ମସଲା କରିବା। ସେଥିରେ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଦେଉଛି, ବଟର୍ କିଛି ଆଡ଼୍ କରିଦେଉଛି 50 ଗ୍ରାମ ପାଖାପାଖି, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ପିଆଜ ଗୋଟେକୁ ଏମିତି ଚପ୍ କରିଦେଇଛି, ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଜା ହେବ। ପିଆଜ ଟିକେ ଭାଜି ହେଇସିଲା, ସେଥିରେ ଅଦାର ଛେଚା ଗୋଟେ ଚାମଚ, ରସୁଣ ଆଉ ଗ୍ରୀନ୍ ଚିଲିକୁ ମୁଁ ଏକାଥରେ ତାକୁ ଛେଚି ଦେଇଛି, ସେଇଟା ବି ଗୋଟେ ଚାମଚ। ଯେତେବେଳେ ରସୁଣକୁ ବି ତାକୁ ଛେଚିବେ ନା, ସେଥିରେ ଗ୍ରୀନ୍ ଚିଲି ଆଡ଼୍ କରି ଛେଚିବେ, ତା ଫ୍ଲେଭରଟା ବହୁତ ଭଲ ବାହାରିଥାଏ। ରସୁଣ ଆଉ କଞ୍ଚା ଲଙ୍କା ଟିକେ ଭାଜି ଆସିଲା, ସେଥିରେ ଗାଜର ଆଡ଼୍ କରିଦେଲି। ସବୁ ଯାକ ଆପଣମାନେ ଯେତେ ଫାଇନ୍ରେ ଚପ୍ କରିବେ ସେତେ ଟେଷ୍ଟ ଲାଗିଥିବ, ଆଉ ପାଟିକି ବି ଏତେ ହାର୍ଡ଼ ହାର୍ଡ଼ ଲାଗିନଥାଏ, ସଫ୍ଟ ଲାଗିବ। ଛୋଟ ପିଲା ଇଜିରେ ତାକୁ ଖାଇଦେବେ। ଗୋଟେ ଚାମଚ ପାଣି ଦେଇଦେବେ, ଯାହାକି ସିଝିବାକୁ ସହଜ ହେଇଯିବ। Add beetroot, capsicum, beans, grate tomato, ଭଲସେ ମିକ୍ସ କରିବେ ଆଉ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବେ। ସିମ୍ କରିଦେବେ ଗ୍ୟାସକୁ ବା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପାଣି ଆଡ଼୍ କରିଦେବେ। ଇଏ କୁକ୍ ହେବା ପାଇଁ 2ରୁ 3 ମିନିଟ୍ ସମୟ ଲାଗିବ। 3 ମିନିଟ୍ ପରେ ସେଥିରେ ମୁଁ ଗ୍ରେଟ୍ ଫୁଲକୋବି ଆଡ଼୍ କରିଦେଉଛି। ଚାହିଁଲେ ଆପଣମାନେ ବନ୍ଧାକୋବି ବି ଆଡ଼୍ କରିପାରିବେ। ଇଏ ବି କୁକ୍ ହେବାକୁ ଆକୁ ବି 3ରୁ 4 ମିନିଟ୍ ସମୟ ଲାଗିବ। 5 ମିନିଟ୍ ପରେ ସେଥିରେ ଲୁଣ ମୁଁ ଅଧ ଟେବୁଲ୍ ସ୍ପୁନ୍ ଦେଇଦେଉଛି, ଲଙ୍କାଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍। ଏଇଟା ବହୁତ ଭଲ ରେସିପି ହେଇଥାଏ ଛୋଟ ପିଲାଙ୍କୁ, ଯାହାକୁ ବି ଭଲ ନ ଲାଗୁଥାଏ ପରଟା, ତ ଏଇ ପରଟା ତାଙ୍କୁ ବହୁତ ଭଲ ଲାଗିବ। ତ ଅଧ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇକି ମୁଁ ପୁଣି ଭଲସେ ମିକ୍ସ କରିଦେଉଛି। ଯଦି ନୂଆ ଦେଖୁଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ମଧ୍ୟ କରିପାରନ୍ତି। ତ ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ବୋଲ୍କୁ ମୁଁ ଟ୍ରାନ୍ସଫର୍ କରି ରଖିଛି। ଏଇଭଳି ଭାବରେ କରିବେ। ଏବେ ୟାକୁ ମୁଁ ସାଇଡ଼୍ କରି ରଖୁଛି। ମୁଁ କଭର୍ କାଢ଼ିକି ଆକୁ ଆଉ ଟିକେ ଭଲସେ ହାତରେ ଚକଡ଼ି ରଖୁଛି। ଯେଉଁ ପିଲା ଏମିତି ନର୍ମାଲି ରୁଟି ଖାଇବାକୁ ପସନ୍ଦ କରୁନଥିବ ନା, ତାକୁ ଏଇ ଟାଇପ୍ର ବନେଇକି ଦେବେ, ସେ ଥରେ ନୁହେଁ ଦୁଇଥର ତିନିଥର ଆପଣମାନଙ୍କୁ କହିବେ। ତ ଏଇଭଳି ଭାବରେ ରୁଟି ସେପ୍ରେ ମୁଁ ଗୋଳା ଗୁଡ଼ିକ କରି ରଖୁଛି। ବାଉଲ ମଇଦା ଗୋଟେ ବାଉଲ ଅଟାରେ ମୋର 10ଟି ଡୋ ହେଇ ପ୍ରସ୍ତୁତ କରିଦେଲି ଛୋଟ ଛୋଟ ରୁଟି ସେପ୍ରେ। ଏବେ ମୁଁ ବେଲି ରଖୁଛି। ଏବେ ଫ୍ରେଣ୍ଡସ୍, ମୁଁ ବେଲନା ପେଡ଼ି ସାହାଯ୍ୟରେ ବେଲି ରଖୁଛି। ବେଲି ସାରିଲା ପରେ ସେଥିରେ ମୁଁ ମସଲାକୁ ଆଡ଼୍ କରିଦେଉଛି। ତ ଏଇଠି ବଟର୍ ଟିକେ ଆଡ଼୍ କରିଦେବେ। ଏମିତିରେ ବି ଏ ରେସିପିଟା ବହୁତ ସଫ୍ଟ ହେବ, ଟେଷ୍ଟି ବି ମଧ୍ୟ ହେବ। ବଟର୍ ଦେଲେ ଆଉ ଟିକେ ନରମ ହେଇଥାଏ। ତ ଏବେ ମୁଁ ତାକୁ କଭର୍ କରିଦେଉଛି। ଆପଣମାନେ ଯେଉଁ ସେପ୍ରେ ବି ଆପଣ ବନେଇ ପାରିବେ। ମୁଁ ଏଇ ଟାଇପ୍ର ମୋତେ ଇଜି ହେଉଛି ବୋଲି ମୁଁ ବନେଇଦେଲି। ତାପରେ ଫୋକ୍ ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ତା ଭିତରକୁ ଯିବ ତେଲଟି ଆଉ ବହୁତ ଭଲ ଭାବରେ ଏଇଟା ପକି ଯାଇଥିବ ବା ହେଇଯାଇଥିବ। ନନଷ୍ଟିକ୍ ତାୱା ଏମିତି ବସେଇ ଦେଉଛି, ସେଥିରେ ଅଏଲ୍ ଆଗେ ଆଡ଼୍ କରିଦେଉଛି ଗୋଟେ ଚାମଚ। ତାପରେ ଏବେ ମୁଁ ପରଟାକୁ ଆଡ଼୍ କରୁଛି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ ଦେବେନି, ନହେଲେ ଭିତରକୁ ସିଝିବନି। ଏପଟରେ ହେବା ଭିତରେ ମୁଁ ଅନ୍ୟ ଗୁଡ଼ିକ ବି କରି ରଖୁଛି। ତାପରେ ତାକୁ ଏପଟ ଓଲଟେଇ ଦେବା। ଦେଖନ୍ତୁ, ଏମିତି ହେଇ ଭାବରେ ଭଲସେ ତାକୁ ଏପଟ ସେପଟ କରିବେ ଆଉ ଡିପ୍ ବ୍ରାଉନ୍ କରିବେ। ତ ମଝିରେ ଟିକେ ତାକୁ ଏମିତି ପ୍ରେସ୍ କରିଦେବେ କୌଣସି ନାଇଫ୍ ସାହାଯ୍ୟରେ। ତ ଆଉ ବି ଯଦି କିଛି କଞ୍ଚା ଅଂଶ ରହିବ ତ ଭିତରକୁ ସେ ଭଲସେ ପକିଯିବ। ଏୟାର ଯିବା ପାଇଁ ମୁଁ ହୋଲ୍ କଲି। ଦେଖନ୍ତୁ, ଏମିତି ହେଇସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ସେମ୍ ୱେରେ ଆକୁ ବି କରିଦେଉଛି। ଏବେ ଅଏଲ୍ ଏଥିରେ ବି ଦେଇଦେଉଛି। ଦେଖନ୍ତୁ, କେତେ କମ୍ ଅଏଲ୍ରେ ମୁଁ ବନଉଛି, ସେ ପାଇଁ ଏଇଟା ନନଷ୍ଟିକ୍ ତାୱାରେ ମୁଁ ବନେଇଛି। ତ ଯଦି ବି ନଥିବ ତ ଚଳିବ, ଆପଣମାନେ ନର୍ମାଲ ତାୱାରେ ବି ବନେଇ ପାରିବେ। ଏଇଟା ବହୁତ ନରମ ହେବ ରେସିପିଟା, ଯେହେତୁ କ୍ଷୀର ଏଥିରେ ମୁଁ ଆଡ଼୍ କରିଛି। ଏମିତି ହେଲା ପରେ ମୁଁ ତାକୁ ପୁଣି ପ୍ଲେଟ୍କୁ କାଢ଼ି ଦେଉଛି। ତ ଏମିତି ସବୁଗୁଡ଼ିକ କରିକି ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ରେ ଦେଖାଉଛି। ତ ଦର୍ଶକ ବନ୍ଧୁ, ଦେଖିଲେ କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରିଦେଲି ଆପଣମାନଙ୍କ ପାଇଁ। ନିଶ୍ଚିତ ଏହାକୁ ଟ୍ରାଏ କରିବେ ଥରଟେ, ଛୋଟ ପିଲାଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଯଦି ନୂଆ ମୋର ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କେମିତି ହେଇଛି କମେଣ୍ଟସରେ ନିହାତି ଭାବରେ କହିଦେବେ। ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।